Hello friends, welcome to Easy Study by Tapan. ଆଜି ଆମେ କିଛି ପୃଥିବୀ ବିଷୟରେ ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ ପଢ଼ିବା, ଯାହା ଆମ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଚାଇନିଜ୍ ଭାଷା। ଚାଇନିଜ୍ ଭାଷାରେ ପୃଥିବୀରେ ସର୍ବାଧିକ ଲୋକ କଥାବାର୍ତ୍ତା ହୁଅନ୍ତି। ପ୍ରଶ୍ନ ନମ୍ବର 8, ସମଗ୍ର ପୃଥିବୀରେ ଇଂରାଜୀରେ ବେଶୀ ନା ହିନ୍ଦୀ ଭାଷାରେ ବେଶୀ ଲୋକ କଥାବାର୍ତ୍ତା କରନ୍ତି? ଆପଣ ଭାବୁଥିବେ ଏହାର ସଠିକ୍ ଆନ୍ସର୍ ହେଉଛି ଇଂରାଜୀ, କିନ୍ତୁ ଇଂରାଜୀ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ହିନ୍ଦୀ। ହିନ୍ଦୀ ଭାଷାରେ ଅଧିକ ଲୋକ କଥାବାର୍ତ୍ତା ହୁଅନ୍ତି, କାରଣ ହିନ୍ଦୀ ଭାଷାରେ 36.6 କୋଟି ଲୋକ କଥାବାର୍ତ୍ତା ହୁଅନ୍ତି ଏବଂ ଇଂରାଜୀ ଭାଷାରେ 34.1 କୋଟି ଲୋକ କଥାବାର୍ତ୍ତା ହୁଅନ୍ତି। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 9, ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠାରେ ଅଛି ଓ ତାର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ନେପାଳର ମାଉଣ୍ଟ ଏଭରେଷ୍ଟ, ଯାହାକି ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ।
ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 10, ପୃଥିବୀର ଶୀତଳତମ ସ୍ଥାନର ନାମ କ'ଣ? ତ କହିଲେ, ପୃଥିବୀର ଶୀତଳତମ ସ୍ଥାନର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଭର୍ଖୟାନସ୍କ। ଏହା କେଉଁଠାରେ ଅଛି ନା ସୋଭିଏତ ରୁଷିଆଠାରେ ଅଛି। ଏହାର କେତେ ଡିଗ୍ରୀ ତାପମାତ୍ରା ନା -85 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତ ଏହା ହେଉଛି ପୃଥିବୀର ଶୀତଳତମ ସ୍ଥାନ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 11, ପୃଥିବୀର ଚିନି ପାତ୍ର କାହାକୁ କୁହାଯାଏ? ତ କହିଲେ, ପୃଥିବୀର ଚିନି ପାତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ୟୁବା। କ୍ୟୁବାକୁ ଆମେ ପୃଥିବୀର ଚିନି ପାତ୍ର କହିଥାଉ। ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 12, ପୃଥିବୀର ଛାତ କାହାକୁ କୁହାଯାଏ? ତ କହିଲେ, ପୃଥିବୀର ଛାତ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପାମିର ମାଳଭୂମି। ପାମିର ମାଳଭୂମିକୁ ଆମେ ପୃଥିବୀର ଛାତ ବୋଲି କହିଥାଉ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 13, ପୃଥିବୀର କେଉଁ ନଗରୀ ସୁନା ଖଣି ପାଇଁ ପ୍ରସିଦ୍ଧ? ତ କହିଲେ, ପୃଥିବୀର କେଉଁ ନଗରୀ ସୁନା ଖଣି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ ହେଉଛି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ହେଉଛି ସୁନା ଖଣି ପାଇଁ ପ୍ରସିଦ୍ଧ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 14, ପୃଥିବୀର କେଉଁ ନଗରୀ ହୀରା ଖଣି ପାଇଁ ପ୍ରସିଦ୍ଧ? ତ କହିଲେ, ପୃଥିବୀର କେଉଁ ନଗରୀ ହୀରା ଖଣି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ ହେଉଛି ଦକ୍ଷିଣ ଆଫ୍ରିକାର କିମ୍ବର୍ଲି। ଦକ୍ଷିଣ ଆଫ୍ରିକାର କିମ୍ବର୍ଲି, ଯାହାକି ହୀରା ଖଣି ପାଇଁ ପ୍ରସିଦ୍ଧ। ତ ଆପଣ ଜାଣିଲେ। ତ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 15, ପୃଥିବୀର କେଉଁ ଅଞ୍ଚଳରେ ସକାଳ ବେଳା ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଉପର ବେଳା ବର୍ଷା ହୋଇଥାଏ? କହିଲ, କେଉଁ ଅଞ୍ଚଳ ପୃଥିବୀର? ଏହାର ସଠିକ୍ ଆନ୍ସର୍ ହେଉଛି ନିରକ୍ଷବୃତ୍ତ ଅଞ୍ଚଳ। ନିରକ୍ଷବୃତ୍ତ ଅଞ୍ଚଳରେ ସକାଳ ବେଳା ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଉପରବେଳା ବର୍ଷା ହୋଇଥାଏ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 16, ପୃଥିବୀର ଦୀର୍ଘତମ ପୌରାଣିକ ପୁସ୍ତକର ନାମ କ'ଣ? ପୃଥିବୀର ଦୀର୍ଘତମ ପୌରାଣିକ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ମହାଭାରତ। ଆପଣ ଶୁଣିଥିବେ, ଜାଣିଥିବେ ବି, ଦେଖିଥିବେ ବି ମହାଭାରତ। ତ ଆଜ୍ଞା ହଁ, ସେହି ହେଉଛି ପୃଥିବୀର ଦୀର୍ଘତମ ପୌରାଣିକ ପୁସ୍ତକ। ପ୍ରଶ୍ନ ନମ୍ବର 17, ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର କିଏ? ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ନେପାଳ। ନେପାଳ ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 18, ଆଜିକା ଶେଷ ପ୍ରଶ୍ନ, ଯାହାକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ପୃଥିବୀର କେଉଁ ବ୍ୟାଙ୍କ ସର୍ବାଧିକ ସଂଖ୍ୟକ ଶାଖା ରହିଅଛି? ତ ଏହାର ସଠିକ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ, ସେୟାର କରିବାକୁ ଜମାରୁ ପଛେଇବେନି, କାରଣ ଆପଣଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ। ଆପଣଙ୍କ ପାଇଁ ଗୋଟେ ଗୋଟେ ପ୍ରଶ୍ନ ଖୋଜି ଖୋଜି ଆଣି ଆମ ଭିଡ଼ିଓରେ ତିଆରି କରି ଆପଣଙ୍କୁ ଦେଖାଉଛୁ। ତ ଆପଣ ଏତିକି ଆମ ପାଇଁ ନିହାତି ଭାବେ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।
You just want attention, you don't want my heart. Maybe you just hate the thought of me with someone new. You just want attention, I knew from the start. You're just making sure I'm never getting over you.